Back home, the Florence Nightingale one. Yes, they are in pain. Nobody is there to take care of their pain. I endeavor to train the physician in his work.
Not just a oath, this is a promise, a promise to serve humanity, a promise to care beyond limits.
And the third prize goes to Mr. Sona Mahanti sir.
Principal, କଳିଙ୍ଗ ନର୍ସିଂ college. କଳିଙ୍ଗ ନର୍ସିଂ college କଳିଙ୍ଗ ହସ୍‌ପିଟାଲ ପରିସରରେ ଅଛି। ଆଜି ଆମେ ଏଇଠି ଶପଥ ସମାରୋହ କରିଛୁ ନୂଆ ପ୍ରଥମ ବର୍ଷ ବି.ଏସ୍.ସି ନର୍ସିଂ ଆଉ ଜି.ଏନ୍.ଏମ୍ ଷ୍ଟୁଡେଣ୍ଟଙ୍କ ପାଇଁ, ଯିଏକି ଆମ କଲେଜରେ ପ୍ରତିବର୍ଷ 140 ଜଣ ନର୍ସିଂ ଷ୍ଟୁଡେଣ୍ଟ ନୂଆ କରି ଭର୍ତ୍ତି ହୁଅନ୍ତି, ଯେଉଁମାନଙ୍କୁ ଆମେ ଗୋଟେ ଶପଥ ଗ୍ରହଣ କରାଉ, ଯିଏକି ଆମ ନର୍ସିଂ ନାଇଟାଙ୍ଗେଲ୍ ଯେଉଁ ଅଛନ୍ତି, ଫ୍ଲୋରେନ୍ସ ନାଇଟାଙ୍ଗେଲ୍, ତାଙ୍କ ପଥରେ ଅନୁପ୍ରାଣିତ ହେବା ପାଇଁ ସେମାନଙ୍କୁ ଆମେ ଶପଥ ନେଉ। ସେ କେମିତି କ୍ରିମିଆ ଯୁଦ୍ଧରେ ଗୋଟେ ଲ୍ୟାମ୍ପ ଧରିକି ରୋଗୀମାନଙ୍କର ସେବା କରିଥିଲେ, ସେଇ ଡେଡିକେସନ୍, ସେଇ ପ୍ୟାସନ୍, ସେଇ ଜିନିଷଟା ଗୋଟେ ପ୍ରତି ନର୍ସଙ୍କ ଭିତରେ ରହିବା ଦରକାର, ସେଥିରେ ସେମାନେ ଭବିଷ୍ୟତରେ ପେସେଣ୍ଟମାନଙ୍କୁ ଭଲରେ କେୟାର ଦେଇ ଯତ୍ନ ନେଇପାରିବେ ଆଉ ସେଇ ଦୁଃଖ ମୁହୂର୍ତ୍ତରୁ ତାଙ୍କୁ କେମିତି ଗୋଟେ ଖୁସି ମିଳିବ, ଯେଉଁଟାକି ଆମେ ଯେମିତି କହୁଛୁ ମାନବ ସେବା ହିଁ ମାଧବ ସେବା, ସେଇ।
And mischievous and will not take.
ନମସ୍କାର, ମୁଁ ହେଉଛି କଳିଙ୍ଗ ନର୍ସିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ସସ୍ମିତା ରାଉତ। ଆଣ୍ଡ ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମର ପିଲାମାନଙ୍କର, ନୂଆ ଯେଉଁ ପିଲା ଆସୁଛନ୍ତି ନର୍ସିଂ ପିଲା, ତାଙ୍କର ଓଥ୍ ଟେକିଂ ଆଉ ଲ୍ୟାମ୍ପ ଲାଇଟିଂ ସେରିମନି ହେଇଥିଲା। ବହୁତ ମୁଖ୍ୟ ଅତିଥି ଆସିକି ପହଞ୍ଚିଥିଲେ, ଯେ କି ଆମର ଉପାସନା ମ୍ୟାଡ଼ାମ୍, ବ୍ରହ୍ମଗିରିର ଏମ୍.ଏଲ୍.ଏ. ଆସିଥିଲେ। ଆମ ପିଲାଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ସେମାନେ ଏଠି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପ୍ଲେଜ୍ରେ ଆମ ତାଙ୍କର ଓଥ୍ ଟେକିଂ ନେଲେ।
ନମସ୍କାର, ମୁଁ ପ୍ରିନ୍ସ ପ୍ରିୟା। ମୁଁ ବି.ଏସ୍.ସି ନର୍ସିଂ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ଆଉ ମୁଁ କଳିଙ୍ଗ ନର୍ସିଂ କଲେଜରେ ପଢ଼ୁଛି। ଆଜି ହେଉଛି ଆମର ଓଥ୍ ଟେକିଂ ସେରେମନି, ଯେଉଁଟାକି ସବୁ ନର୍ସେସ୍ଙ୍କ ପାଇଁ ସବୁଠୁ ସ୍ପେଶାଲ୍ ଡେ, ଯେଉଁଥିରେ କି ଆମେ ଓଥ୍ ନେଇଥାଉ କି ଆମ ସାରା ଜୀବନ ଆମ ପେସେଣ୍ଟମାନଙ୍କ ପାଇଁ ଡେଡିକେଟେଡ୍ ଥାଉ। ଆଜି ଆମର ବହୁତ ସାରା ଗେଷ୍ଟ ଆସିକି ଆମକୁ ବହୁତ ଇନ୍ସପାୟାର କରିଛନ୍ତି କି ଆମେ ଆମ ଫର୍ଦର ଲାଇଫ୍ କେମିତି ଆମ ପେସେଣ୍ଟସ୍ମାନଙ୍କ ପାଇଁ ଡେଡିକେଟ୍ କରିଥାଉ। ଗତ 3 ବର୍ଷ ତଳେ ଆମେ ବି ଓଥ୍ ନେଇଥିଲୁ ଆଉ ଆଜି ଆମ ଜୁନିୟର ମାନେ ଆସିକି ଓଥ୍ ନେଉଛନ୍ତି କି କେମିତି ସେମାନେ ତାଙ୍କ ପେସେଣ୍ଟସ୍ମାନଙ୍କ ପାଇଁ ଇନ୍ସପାୟାର ହେବେ, ସେମାନେ ଗୋଟେ ଷ୍ଟ୍ରଙ୍ଗ ପିଲର ଭଳିଆ ଠିଆ ହେବେ ତାଙ୍କ ଖରାପ ସମୟରେ।
ରାଜସ୍ୱ ସେବା ବା ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଅଫିସର ଥିଲି। Post retirement I am taking care of Kalinga Nursing College. ଏଇ କଳିଙ୍ଗ ନର୍ସିଂ କଲେଜଟିରେ GNM and BSc nursing ପିଲାମାନେ ପାଠ ପଢ଼ନ୍ତି ଏବଂ ଟ୍ରେନିଂ ନିଅନ୍ତି ଭବିଷ୍ୟତରେ ନର୍ସ ହେବା ପାଇଁ। ଜିଏନ୍ଏମ୍ର ଆମର 160ଟି ସିଟ୍ ଅଛି ଏବଂ ବି.ଏସ୍.ସି ନର୍ସିଂର 80ଟି ସିଟ୍ ଆମର ଏଠି ଅଛି ଏବଂ ସେ ପିଲାମାନେ କଳିଙ୍ଗ ହସ୍ପିଟାଲରେ ଏବଂ ଆପୋଲୋ ହସ୍ପିଟାଲ, ସନସାଇନ୍ ହସ୍ପିଟାଲ ଆଉ ଅଙ୍କୁର ହସ୍ପିଟାଲରେ ସେମାନେ ଟ୍ରେନିଂ ନେଉଛନ୍ତି ଏବଂ ସେଇଠି ଟ୍ରେଣ୍ଡ ନର୍ସେସ୍ ଆମର ହେଇକିରି ବାହାରୁଛନ୍ତି। ଏଇ
ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଏଠାରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି।
ଏଠାରେ ଆଜି ଆମର କଳିଙ୍ଗ ନର୍ସିଂ କଲେଜରେ ଲ୍ୟାମ୍ପ ଲାଇଟିଂ ଏବଂ ଓଥ୍ ଟେକିଂ ସେରିମନି ପାଳିତ ହେଲା, ଯେଉଁଥିରେ କି ଆମର ସବୁ ଛାତ୍ରଛାତ୍ରୀମାନେ ଶପଥ ପାଠ କଲେ କି କିଭଳି ମାନବ ସେବା ହିଁ ମାଧବ ସେବାକୁ ଆଗକୁ ଆଗେଇ ନେଇବେ ଏବଂ ଯେଉଁ ନାଇଟିଙ୍ଗେଲ୍ ଆମର ସ୍ୱପ୍ନ ଦେଖିଥିଲେ, ଯେଉଁ ଲୋକମାନଙ୍କୁ କିଭଳି ସେବା କରିବେ, ସେଇଟା ଆମର ଛାତ୍ରଛାତ୍ରୀମାନେ ତାଙ୍କ ଜୀବନ କାଳ ମଧ୍ୟରେ ସବୁବେଳେ ଆଗକୁ ଗୋଟେ ତାଙ୍କର ଧର୍ମ ଭାବରେ ପାଳନ କରିବେ।
ନମସ୍କାର, ମୁଁ ଦୀପ୍ତିକା ବାରିକ, କଳିଙ୍ଗ ନର୍ସିଂ ସ୍କୁଲର ଷ୍ଟୁଡେଣ୍ଟ। ଆମର ଆଜି ଓଥ୍ ଟେକିଂ ହେଉଥିଲା। ବିଶିଷ୍ଟ ବରିଷ୍ଠ ସବୁ ଅତିଥିମାନେ ଆସିଥିଲେ, ଯେଉଁଥିରେ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ କି କଳିଙ୍ଗ ଏଭଳି ପ୍ରୋଗ୍ରାମ୍ ଆରମ୍ଭ ପାଇଁ କରୁଛି। ଆମ ପ୍ରଫେସନ୍ ନର୍ସିଂ ଷ୍ଟୁଡେଣ୍ଟ ଯେହେତୁ ଆମର ଓଥ୍ ଟେକିଂ ନିହାତି ଦରକାର। ମାନବ ସେବା ମାଧବ ସେବା। ଆମର ପ୍ରଫେସନ୍ ଦ୍ୱାରା ଆମେ ଲୋକମାନଙ୍କୁ ବହୁତ ସେବା ଯୋଗାଇ ଦେବା ପାଇଁ ଆମେ ଟ୍ରାଏ କରୁଛୁ। ଆମେ ଯେତିକି ଚେଷ୍ଟା ଆମେ କରୁଛୁ, ଆମେ ଶିଖୁଛୁ ଏବେ ଷ୍ଟୁଡେଣ୍ଟ। ତ ଆମର କଳିଙ୍ଗ ସ୍କୁଲ ଆମକୁ ବହୁତ ଉତ୍ସାହିତ କରୁଛି ଆଗକୁ ବଢ଼ିବା ପାଇଁ। ଏଥିରେ ଆମକୁ ବହୁତ ସ୍କୋପ୍ ଦେଉଛି କି ଆମକୁ ଆଗକୁ ବଢ଼ିବା ପାଇଁ।
ମୁଁ କଳିଙ୍ଗ ନର୍ସିଂ କଲେଜର ପ୍ରିନ୍ସିପାଲ୍। ଆଜି ଆମେ ବହୁତ ଉତ୍ସାହିତ, ଯେଉଁଥିପାଇଁ ଆମେ ନୂଆ ଛୁଆମାନଙ୍କୁ, ଆମର ଯେଉଁ ନୂଆ ଛୁଆମାନଙ୍କୁ ଆଜି ଶପଥ ଗ୍ରହଣ କରେଇଛୁ। ପ୍ରତିବର୍ଷ ଏମିତି 140 ପିଲା ଆସନ୍ତି ଯେଉଁ ଜିଏନ୍ଏମ୍, ବି.ଏସ୍.ସି ନର୍ସିଂ ପଢ଼ିବା ପାଇଁ। ଆମେ ଶପଥ ସମାରୋହ କରୁ। ଆଜି ଏଇ ଦିନଟି ବହୁତ ଉତ୍ସାହ। ସେମାନେ ଆଜି ଶପଥ ନେଇଛନ୍ତି କି ମାନେ ସେବା ମନୋବୃତ୍ତିରେ ଆଜି ଶପଥ ନେଇଛନ୍ତି। ଆମେ ତାଙ୍କୁ ଏତିକି ମେସେଜ୍ ଦେଇଛୁ ଯେ ଡେଡିକେସନରେ ସେମାନେ କାମ କରିବେ ଆଉ ଯେଉଁଟା କୁହାଯାଇଛି ମାନବ ସେବା ହିଁ ମାଧବ ସେବା, ସେଇ ଇଏରେ ମାନେ କାମ କରିବେ।